ଅପେକ୍ଷା ଶେଷ ହେବାକୁ ଯାଉଛି। ଐତିହାସିକ ମ୍ୟାଚ୍ ଆୟୋଜନ କରିବାକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ପ୍ରସ୍ତୁତ। କେବଳ ଗୋଟିଏ ରାତି ପରେ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱକପ୍ 2023ରେ ପାକିସ୍ତାନକୁ ଭେଟିବ। ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିବା ପରେ ରୋହିତଙ୍କ ପଲଟନ ଉଚ୍ଚରେ ଅଛି। ଏଥିସହିତ ବାବର ଆଜମ ଆଣ୍ଡ କମ୍ପାନୀ ଶ୍ରୀଲଙ୍କା ବିପକ୍ଷରେ ରେକର୍ଡ ବିଜୟ ପଞ୍ଜୀକରଣ କରି ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଶୁଭମନ ଗିଲ୍ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଗିଲ୍ଙ୍କ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିଛି। ତେବେ ଗିଲ୍ ଡେଙ୍ଗୁରୁ ସୁସ୍ଥ ହୋଇ ଅହମ୍ମଦାବାଦରେ ଦଳରେ ଯୋଗ ଦେଇଛନ୍ତି। ଶୁଭମନ ଗିଲ୍ ଗୁରୁବାର ନେଟ୍ରେ ଏକ ଘଣ୍ଟା ବ୍ୟାଟିଂ ଅଭ୍ୟାସ ମଧ୍ୟ କରିଥିଲେ। କିନ୍ତୁ ଅକ୍ଟୋବର 14ରେ ପାକିସ୍ତାନ ବିପକ୍ଷରେ ପଡ଼ିଆ ନେବାକୁ ସମ୍ପୂର୍ଣ୍ଣ ଫିଟ୍ କି ନୁହେଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ତାହେଲେ ଆସନ୍ତୁ ଜାଣିନେବା ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସର୍ବପ୍ରଥମେ ଆସିବେ ରୋହିତ ଶର୍ମା, ଇଶାନ କିଶାନ ନହେଲେ ଶୁଭମନ ଗିଲ୍। ଏହାପରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।